ନମସ୍କାର, ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ରାତି ପାହିଲେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ଦେଖିବ ସାରା ବିଶ୍ୱ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି ୩ ରଥ। କେବଳ ଅପେକ୍ଷା ରହିଛି ରଥମାନଙ୍କୁ କେତେବେଳେ ଚତୁର୍ଦ୍ଧା ବିଗ୍ରହ ଆସିବେ ଆଉ ରଥାରୂଢ଼ ହେବେ। ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି ୩ ରଥ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅପେକ୍ଷାରେ ରହିଛି ରଥ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସମସ୍ତ ସେବାୟତ ନିଯୋଗ ସହିତ ଆଲୋଚନା ମଧ୍ୟ କରିଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରାକୁ କିଭଳି ସଫଳତାର ସହିତ ସମାପନ କରାଯିବ ସେ ନେଇ ସମସ୍ତ ସେବାୟତ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ରାତି ପାହିଲେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ବିଗ୍ରହ। ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ସାରା ବିଶ୍ୱ ଦେଖିବ। ସମସ୍ତଙ୍କର ଅପେକ୍ଷା। ହରିବୋଲ ହୁଳହୁଳି ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ପୁରୀରେ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ଦେଖୁଛନ୍ତି, କାହିଁକିନା ୩ ରଥ ବଡ଼ଦାଣ୍ଡରେ ଆସି ପହଞ୍ଚି ସାରିଛନ୍ତି ଏବଂ ଏ ରଥଗୁଡ଼ିକୁ ରଥଶାଳାରୁ ଅଣାଯାଇ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି ଏବଂ ରଥ ନିର୍ମାଣ ନୀତିକାନ୍ତି ସହିତ ଠିକଣା ସମୟରେ ସରିଛି। ଏଥରକ ରଥରେ ନୂଆ ବ୍ରେକ୍ ଲାଗିଛି ଏବଂ ୩ ରଥକୁ ଆଣି ରଖାଯାଇ ସାରିଛି ସିଂହଦ୍ୱାର ସମ୍ମୁଖରେ। ଅପେକ୍ଷା କେବଳ ଆସନ୍ତାକାଲିକୁ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛନ୍ତି ୩ ରଥ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅପେକ୍ଷାରେ ରହିଛନ୍ତି ଏହି ରଥମାନେ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସମସ୍ତ ସେବାୟତ ନିଯୋଗଙ୍କ ସହିତ ଆଲୋଚନା ବି କରିଛନ୍ତି। ସମସ୍ତଙ୍କର ସହାୟତା ସହଯୋଗ କାମନା କରିଛନ୍ତି ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରାକୁ କିଭଳି ସଫଳତାର ସହିତ ସମାପନ କରାଯାଇପାରିବ ସେ ନେଇ ସମସ୍ତ ସେବାୟତ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ପୁରୀ ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ବି କରାଯାଇଛି। ସୁପରିଚାଳନା, ରଥ କେମିତି ଠିକଣା ସମୟରେ ସମସ୍ତ ନୀତିକାନ୍ତି ଠିକଣା ସମୟରେ ହେବ ଏବଂ ରଥଗୁଡ଼ିକୁ ଠିକ୍ ସମୟରେ ଯେଉଁ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଛି ସେ ନେଇକରି କାର୍ଯ୍ୟସୂଚୀ ବି ଆସିସାରିଛି ଏବଂ ଆସନ୍ତାକାଲି 4ଟା ବେଳକୁ, ଅପରାହ୍ନ 4ଟା ବେଳକୁ ରଥ ଟଣାଯିବ ବୋଲି ଯାହା ସୂଚନା ରହୁଛି। କିନ୍ତୁ ଆଜି ଉଭାଯାତ୍ରା ଏବଂ ଆଜି ୩ ରଥକୁ ରଥ ଖଳାରୁ ଅଣାଯାଇ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ଗୋଟିଏ ପରେ ଗୋଟିଏ ରଥକୁ ଅଣାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ୩ ରଥ ଦଣ୍ଡାୟମାନ ଅଛନ୍ତି। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ଇଏ 3ଟି ଯାକ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇ ସାରିଛି ଏବଂ ନନ୍ଦିଘୋଷ ରଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତାଳଧ୍ୱଜ ପ୍ରଭୁ ବଳଭଦ୍ରଙ୍କର ଏବଂ ଦର୍ପଦଳନ ରଥ ମା ସୁଭଦ୍ରାଙ୍କର। ଆଲୋକ ପ୍ରଧାନ ରହୁଛନ୍ତି ସହଯୋଗୀ ଆମ ସହିତ, ପୁରୀ ବଡ଼ଦାଣ୍ଡରେ ଅଛନ୍ତି ବର୍ତ୍ତମାନ। ଆଲୋକ, ସୂଚନା କ'ଣ ଆସୁଛି? ୩ ରଥ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ଆସି ସାରିଛନ୍ତି ଏବଂ ଆମେ ଇଏ ପୁରା ପ୍ରକ୍ରିୟାକୁ ବି ଭକ୍ତଙ୍କ ପର୍ଯ୍ୟନ୍ତ ସିଧା ପ୍ରସାରଣ ଆମେ କରିଥିଲେ, ସମସ୍ତେ ଦେଖିଛନ୍ତି କୋଉଭଳି ଭାବରେ ପରିବେଶ ବଦଳୁଛି ଧୀରେ ଧୀରେ। ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ।
ଦେଖନ୍ତୁ ମୌସୁମୀ, ଶ୍ରୀକ୍ଷେତ୍ର ଧାମରେ ପୁରା ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶ। ଗୋଟିଏ ପଟେ ୩ ରଥ ଦଣ୍ଡାୟମାନ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଯେଭଳି ବିଧି ନୀତି ରହିଛି, ଆସନ୍ତାକାଲି ଯେଭଳି ଭାବେ ନୀଳକନ୍ଦରରୁ ରଥାରୂଢ଼ ଭାବେ ଚତୁର୍ଦ୍ଧା ମୂର୍ତ୍ତି ଚରମ ଚକ୍ଷୁରେ ଭକ୍ତ ପ୍ରଭୁଙ୍କ ଦର୍ଶନ କରିବେ, ଆଉ ସେଇଥିପାଇଁ ତ ଏ ପ୍ରସ୍ତୁତି। ଦେଖିପାରୁଥିବେ କିଭଳି ଭାବେ କ୍ୟାମେରା ପର୍ସନ ଦୟାନିଧି ଆପଣ ଦୃଶ୍ୟ ଦେଖାଉଛନ୍ତି ଯେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଲାଗିଲାଣି। ଲକ୍ଷାଧିକ ଭକ୍ତ ଏବେ ପୁରୀ ମୁହାଁ, ଆଉ ପ୍ରଭୁଙ୍କର ରଥ ଯେଉଁ ରହିଛି ପ୍ରସ୍ତୁତି ହୋଇସାରିଛି ଏବଂ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ନୀତିକାନ୍ତି କିଭଳି ଭାବେ ଠିକ୍ କରାଯାଇପାରିବ ସେ ନେଇ ପୁରା ପ୍ରସ୍ତୁତି ଶେଷ ହୋଇଯାଇଛି। ଏବଂ ଦେଖିପାରୁଥିବେ ଯେଉଁ ଭକ୍ତଙ୍କ ସୁଅ ବର୍ତ୍ତମାନ ବଡ଼ଦାଣ୍ଡ ପୁରା ଉଛୁଳିବାକୁ ଆରମ୍ଭ ହେଲାଣି। ଆସନ୍ତାକାଲି ଯେତେବେଳେ ସକାଳୁ ସକାଳୁ ଆହୁରି ଭକ୍ତ ବଢ଼ିବେ, ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ର ଧାମକୁ ବର୍ତ୍ତମାନ ଆସୁଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପୁରୀକୁ ଆସିଲେଣି, ସେମାନେ ବର୍ତ୍ତମାନ ରଥ ପାଖକୁ ଆସୁଛନ୍ତି, ରଥ ଦର୍ଶନଟି କରୁଛନ୍ତି ଯେ ଚକାନୟନ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତେ ଏହି ରଥରେ ବସି ଆସନ୍ତାକାଲି ଯେଉଁ ନବଦିନାତ୍ମକ କାର୍ଯ୍ୟକ୍ରମ ରହିଛି, ସିଧାସଳଖ ସେ ଯିବେ ଗୁଣ୍ଡିଚା ମନ୍ଦିର। ଦେଖିପାରୁଥିବେ ରଥ କିଭଳି ଭାବେ ଯେଉଁ କଡ଼ରେ କରାଇ ରଖାଯାଇଛି, ପୋଲିସ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ CCTV ନଜରରେ ପୁରା ପୁରୀ ସହରକୁ ରଖାଯାଇଛି ଏବଂ ତା ସହ CCTV surveillance କରିବା ସହିତ ଆସନ୍ତାକାଲି ଯେଭଳି ଭାବେ ସକାଳ 6ଟାରେ ମଙ୍ଗଳ ଆଳତୀ, ଏବଂ 9ଟା ସମୟରେ ରଥ ପ୍ରତିଷ୍ଠା ଏବଂ 9:30 ବେଳକୁ ପହଣ୍ଡି ବିଜେ ଆରମ୍ଭ ହୋଇଯିବ ଚତୁର୍ଦ୍ଧା ବିରୋଧୀଙ୍କର। ଏବଂ ତା ସହିତ 1:30ରୁ 2ଟା ବେଳକୁ ଯେଉଁ ଚିତାଲାଗି ରହିବ ଏବଂ 2:30ରୁ ଆରମ୍ଭ ହେବ ଛେନା ପହଁରା କାର୍ଯ୍ୟକ୍ରମ। ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ଯେଉଁ ରଖିଛି ନୀତି ନିର୍ଘଣ୍ଟ କରିଛନ୍ତି, 4ଟାରେ ରଥ ଟଣା କରାଯିବ, ରଥ ଟଣା ହେବ। ଏବଂ ସେଥିପାଇଁ ଭକ୍ତମାନେ ବର୍ତ୍ତମାନ ପୁରା ଗୋଟେ ଉଛୁଳି ଉଠିଲାଣି ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ର ଧାମ। ଆଉ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବହୁତ ଭକ୍ତ ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି। ଟିକେ କେତେ ଦେଖୁଛନ୍ତି, କେତେ ଖୁସି ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ରହିବେ ନା ନାଇଁ, କେମିତି କ'ଣ କରିବେ?
बहुत ज़्यादा खुश है, आज पहली बार आए हैं रथ मेला में। झारखंड से आए हैं हम लोग। बहुत ज़्यादा खुश है, झारखंड से आए हुए हैं अपना फैमिली के साथ, बहन बीवी सबके साथ आए हुए हैं। आ जा, आ जा।
आप कल दर्शन भी करेंगे प्रभु को, कितने खुश है, कितने मन में खुशी है कि प्रभु को दर्शन करेंगे?
बहुत ज़्यादा खुश है, फर्स्ट टाइम यहाँ आए हैं, बहुत अच्छा लग रहा है। सभी लोग से यहाँ जितने दर्शन करने लोग आए हैं, बहुत अच्छा लग रहा है मिल करके। और ये फर्स्ट टाइम आए हैं, बहुत अच्छा लगा। यहाँ का जगह, यहाँ का लोग, यहाँ का जगह, बस।
ଭାବରେ ଖୁସି ଅଛନ୍ତି। ବଡ଼ଦାଣ୍ଡରେ ଲୋକଙ୍କର, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଲାଣି। ଯେତେବେଳେ ରଥ ପାଖକୁ ସେମାନେ ଆସିଛନ୍ତି, ଖୁସି ମଧ୍ୟ ଅନୁଭବ କରୁଛନ୍ତି। କାହିଁକିନା ଗୋଟିଏ ପଟେ ଶ୍ରୀମନ୍ଦିର ସମ୍ମୁଖରେ ୩ ରଥ ପୁରା ଦଣ୍ଡାୟମାନ ଏବଂ ଆସନ୍ତାକାଲି ଯେତେବେଳେ ପ୍ରଭୁଙ୍କର ରହିଛି ପହଣ୍ଡି ରହିବ, ପହଣ୍ଡି ପରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଘର ଘର ନାଦରେ ଯେତେବେଳେ ରଥ ଗଡ଼ିବ, ସେତେବେଳେ ହରି ବୋଲ ହୋଳ ହୋଳି ସହିତ ଜୟ ଜଗନ୍ନାଥ ଧାମ ସମୟରେ ପୁରା ପ୍ରକମ୍ପିତ ହୋଇ ଉଠିବ ଶ୍ରୀକ୍ଷେତ୍ର ଧାମ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। मैडम, आप कहाँ से आए हो? कितने मन में अभी खुशी है ये प्रभु जगन्नाथ के ये रथ यात्रा देखने के लिए आप पुरी आए हैं?
हम लोग झारखंड से हैं और हम लोग रथ देखने ही आए हैं और हम लोग को बहुत टाइम से आने का ये हो रहा था, पर नहीं कहा जाता जब तक के लिए बुलावा नहीं आएगा तब तक के लिए आप आ नहीं सकते हैं। तो आज हमारा बुलावा आया है, तो हमें कल का इंतज़ार है कि जल्दी से हम लोग अपना रथ यात्रा देखें।
ଜଗନ୍ନାଥ ତାଙ୍କୁ ଡାକିଛନ୍ତି, ପ୍ରଭୁ ତାଙ୍କର ଡୋରି ନ ଲାଗିଲେ କେହି ପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ଯେମିତି ଜଣେ ଭକ୍ତ କହୁଥିଲେ, ବାହାର ରାଜ୍ୟ ଆସିଥିବା ଭକ୍ତ କହୁଥିଲେ, ପ୍ରଭୁ ଭଗବାନ ତାଙ୍କୁ ଡାକିଛନ୍ତି। ଏବେ ଦେଖିପାରୁଥିବେ, ଆମେ ଆଉ ଟିକେ ପାଖକୁ, ରଥ ପାଖକୁ ଯିବା, ଯେଉଁଠିକି ବର୍ତ୍ତମାନ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ହୋଇଛି। 12 ଜଣ IPS ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଏବଂ ରଥକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ରଥର ଯେଉଁ ରହିଛି କାର୍ଯ୍ୟକ୍ରମ ଶେଷ ହେବ ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେ ଦାୟିତ୍ୱ ସରକାରଙ୍କର ରହିଛି। ଆମେ ଦେଖିପାରୁଥିବେ ଭକ୍ତ ଯେତେ ଆସୁଛନ୍ତି ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ ହେଉଛନ୍ତି। ସେ ସମର୍ପଣର ଭାବ ଟିକେ ସମର୍ପଣ ହେଲେ ସମସ୍ତେ ଖୁସି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ସମସ୍ତେ ଆନନ୍ଦିତ ହେବେ, ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବେ। ଦେଖିପାରୁଥିବେ କିଭଳି ଭାବେ ସକାଳୁ ସକାଳୁ ଯେଭଳି କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମ ସମସ୍ତ ଶେଷ କରାଯାଇଥିଲା। ଆମେ ଟିକେ ପ୍ରତିକ୍ରିୟା ନେବା, ଭକ୍ତ ଅଛନ୍ତି। ମ୍ୟାମ୍, आप कहाँ से आए हो? आप କେଉଁଠି ଆସିଛନ୍ତି?
ଆମେ ଏଇଠୁ ଅଠରନଳାରୁ।
ଆଜ୍ଞା, ପୁରୀରେ ଆସିଛନ୍ତି। ଆଜ୍ଞା, କେତେ ଦେଖୁଛନ୍ତି ଭକ୍ତ ତ ଏତେ ଭକ୍ତ ଯେ ଆସନ୍ତାକାଲି ରଥଯାତ୍ରା, କିନ୍ତୁ ଆଜିଠାରୁ ଭକ୍ତ ପ୍ରବଳ ହେଲେଣି।
ସବୁ ସେ ଜଗନ୍ନାଥଙ୍କ ଲୀଳା ସବୁ ଚାଲିଛି, ଆଉ କ'ଣ ଏଥିରେ କହିବାର କ'ଣ ଅଛି? ଆମେ ପୁରୀ ଲୋକ, ତେଣୁ ଆମେ ଆମ ଟାଇମିଂରେ ସବୁ ଇଏ କରୁ, ହେଲା ତ? ବହୁତ ଭଲ, ଭକ୍ତମାନେ ତ ବହୁତ ଆସିଛନ୍ତି।
ଆଚ୍ଛା ଆଜ୍ଞା, ଦେଖିପାରୁଥିବେ କିଭଳି ଭାବେ ସିଂହଦ୍ୱାର ସମ୍ମୁଖର ଯେଉଁ ରହିଛି ସ୍ୱତନ୍ତ୍ର ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି। ରଥ କଡ଼ନ ଭିତରକୁ କାହାକୁ ମଧ୍ୟ ଛଡ଼ାଯାଉ ନାହିଁ ଏବଂ ଶୃଙ୍ଖଳିତ ଭାବେ ସଠିକ୍ ଭାବେ କିଭଳି ଭାବେ କିଭଳି ଭାବେ ଆମେ ଆଉ ଗୋଟେ ଦୃଶ୍ୟ କହିବା ସୂଚନା ଦେବା ପାଇଁ, ଯେତେବେଳେ ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ସମାବେଶ ହେବେ, ସେତେବେଳେ ବିଭିନ୍ନ ସ୍ଥାନରେ ପାର୍କିଂ କରିବା ପାଇଁ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ପୁରୀ ଯଦି ଦେଖିବା କୋଣାର୍କ ପାର୍ଶ୍ୱରୁ କୁହନ୍ତୁ, ଭୁବନେଶ୍ୱର ପାଖରୁ କୁହନ୍ତୁ କି ବ୍ରହ୍ମଗିରି ପାଖରୁ କୁହନ୍ତୁ, ତାହେଲେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଯେଉଁ ଟ୍ରାଫିକ୍ କଟକଣା କରାଯାଇଛି। ଏବଂ ପୁରା ପୁରୀ ସହରରେ ଦେଖିବା ତାହେଲେ 30ଟି ପାର୍କିଂ ବ୍ୟବସ୍ଥା କରାଯାଇଛି, 244ଟି CCTV ଲାଗିଛି, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସର୍ଭିଲାନ୍ସ କରାଯାଉଛି। ଏବଂ ତା ସହିତ ଯେଉଁ ରହିଛି ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ ମଧ୍ୟ ଯେଉଁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ଦେଖିବା ତାହେଲେ ପୁରୀରେ ବର୍ତ୍ତମାନ ଦେଖିବା 12,000ରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି, ପାଖାପାଖି 250 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଏବଂ ଏହାକୁ କିଭଳି ଭାବେ ଚପେ ଚପର ନଜର ରଖିବା ପାଇଁ ବିଭିନ୍ନ ଛକ କଥା କୁହନ୍ତୁ, ସମୁଦ୍ର କୂଳ କଥା କୁହନ୍ତୁ, ରାପିଡ଼ ଆକ୍ସନ୍ ଫୋର୍ସ, ଓଡ୍ରାଫ୍, NDRF ଏବଂ CCTV surveillance ସହିତ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ଆମେ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବା ଯେ ଶୃଙ୍ଖଳିତ ଭକ୍ତଙ୍କ ଦର୍ଶନ କରିବା ପାଇଁ ଯେଭଳି ଭାବେ ଜଣେ ଭକ୍ତ ଏହାକୁ ନିଶ୍ଚୟ ନେଇପାରିବେ। ଆମ ସହିତ ଆଉ କିଛି ବାହାର ରାଜ୍ୟ ଆସିଥିବା ଭକ୍ତ ଅଛନ୍ତି।
Srikakulam, Andhra Pradesh, Srikakulam.
जी, आप कहाँ से आए? Andhra Pradesh से आप आए हैं प्रभु जी को दर्शन करने के लिए। कितने मन में खुशी है, कितने प्रभु के पास आपका?
శ్రీకాకుళంలో ప్రపంచంలో
You can speak in English also.
ఇంగ్లీష్లో తెలుగు. ప్రపంచ చరిత్రలో ప్రతి ఒక్కరూ పూరి అనేది ఒక దివ్యమైన ప్రదేశము. ప్రతి ఒక్క మనిషి, భూమి మీద పుట్టిన ప్రతి ఒక్కరూ ఈ పూరిని దర్శనం చేసుకొని జగన్నాథ స్వామి.
ପୁରୀ ଦର୍ଶନ ଖୁସି ଅଛନ୍ତି ନିଶ୍ଚୟ ଭାବରେ। ଜଗନ୍ନାଥ ସ୍ୱାମୀ ପୁରୀ ଦର୍ଶନ ଆସିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀରେ ପୁରା ପ୍ରକମ୍ପିତ ହେଉଛି ଏବଂ ଦେଖିପାରୁଥିବେ ଭକ୍ତଙ୍କ ଭିତରେ ବାହାର ରାଜ୍ୟ ଆସିଥିବା ଭକ୍ତ ଆହୁରି ମାନେ ଖୁସି ଅଛନ୍ତି ଯେ ଦର୍ଶନ କରିବେ। ମ୍ୟାଡ଼ାମ, ଆପଣ ରଥ ଆଗରେ ଛିଡ଼ା ହେଇଛନ୍ତି, ଆସନ୍ତାକାଲି ଆହୁରି ଭକ୍ତ ଗଳିବେ ଏବଂ ଏ କେମିତି ଲାଗୁଛି ବର୍ତ୍ତମାନ ପୁରୀ କେମିତି ଲାଗୁଛି ଆପଣ?
ପୁରୀ ମୋତେ ବହୁତ, ମୁଁ ବହୁତ ଏକ୍ସାଇଟେଡ଼। ମାନେ ଏତେ ଲୋକ ମୋ ଜୀବନର ଏଇଟା ପ୍ରଥମ ଯେ ମୁଁ ପୁରୀ ରଥଯାତ୍ରା ଦେଖୁଛି। ବାହୁଡ଼ା ଦେଖିଛି, କିନ୍ତୁ ରଥଯାତ୍ରା କେବେ ଦେଖିନି। କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼। ଏତେ ଲୋକଙ୍କୁ, ଏତେ ଭଗବାନ କାଳିଆର କି ଡୋରି, ସେ ଏତେ ଲୋକଙ୍କୁ ଏକାଠି କରିକି ଏତେ ଗହଳ ଚହଳ କରିପାରୁଛି, ସେଇଟା ବଡ଼ କଥା ହେଲା। ମୁଁ ବହୁତ ଏକ୍ସାଇଟେଡ଼।
ମାଉସୀ, ଆପଣ କୋଉଠୁ ଆସିଛନ୍ତି?
बाभन है, बाभन बाभन है, बुझते
बाहर से आए, बीकानेर से आए।
नवादा जिला।
क्या मन में क्या खुशी है, दर्शन करेंगे प्रभु जी को दर्शन करेंगे कि नहीं?
हाँ, करेंगे दर्शन, करेंगे सबके दर्शन।
दर्शन करेंगे तो अच्छा। ବହୁତ ଆସିଛନ୍ତି ବାହାର ରାଜ୍ୟର ଭକ୍ତ, ଯେଉଁମାନେ ଚକା ନୟନକୁ ଟିକେ ରଥ ଉପରେ ମୋ ସଙ୍ଗେ ଦର୍ଶନ କରିବା ପାଇଁ ଆସିଛନ୍ତି। ସେମାନେ ପୁରା ଦେଖିବା ତାହେଲେ ଭାବବିହ୍ୱଳ ହୋଇସାରିଲେଣି। ଆପଣ ରଥ ପାଖରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ପ୍ରଭୁ ଯେତେବେଳେ ଆପଣ ଡାକିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସବୁ କଥା ଶୁଣିଛନ୍ତି, ସବୁ ଦୁଃଖ ଦୂର କରିଛନ୍ତି। ଆଉ ଚକା ଚରମ ଚକ୍ଷୁରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ପୁରା ଭକ୍ତ ବ୍ୟାକୁଳ ହେଲେଣି।
ହଁ,
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ କହିବା।
କହ, ଠାକୁରଙ୍କ ଅନୁଭୂତି କହ।
ହଁ, ଠାକୁରଙ୍କର ବହୁତ ଅନୁଭୂତି, କ'ଣ କହିବି।
କେମିତି ଅନୁଭୂତି ଆପଣ ଅଛି ଠାକୁରଙ୍କୁ? କେମିତି ଆପଣ ଯାହା ଡାକିଲେ ତାକୁ ଶୁଣନ୍ତି ଠାକୁର ଆପଣଙ୍କର?
ବିଲକୁଲ ଆଲୋକ, ଆପଣ ପ୍ରତିକ୍ରିୟା ଆଣୁଛନ୍ତି ଏବଂ ଏବେଠାରୁ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଚହଳି ଦେଖିବା ପାଇଁ ମିଳିଲାଣି ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ଏବେ ବି ବଡ଼ଦାଣ୍ଡ ଏବଂ ୩ ରଥ ପହଞ୍ଚି ସାରିଛନ୍ତି ବଡ଼ଦାଣ୍ଡରେ ଆସିକି ଏବଂ ଏ ଚିତ୍ର ଆମକୁ ସିଧାସଳଖ କିଛି ପ୍ରତିକ୍ରିୟା ବି ଆଲୋକ ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ। ଏବଂ ରାତି ପାହିଲେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ବିଗ୍ରହ। ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କର ସେହି ଅପୂର୍ବ ମିଳନକୁ ସାରା ବିଶ୍ୱ ଅପେକ୍ଷା କରିକି ରହିଛି। ଆମେ ଅଧିକ ଆଲୋଚନା କରିବା। ଆଲୋକ ପ୍ରଧାନ ତ ରହିଛନ୍ତି ମୋ ସହଯୋଗୀ, ଲଗାତାର ଭାବରେ ଆମକୁ ସେଠାରୁ ଚିତ୍ର ଦେଖାଉଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି ଆମ ଅତିଥି। ମୁଁ ପରିଚୟ କରାଇବା ପାଇଁ ଚାହିଁବି। ଆମ ସହିତ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ସାର୍, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ଉଭା ଯାତ୍ରା ଇଏ ଅଳ୍ପ ବହୁତ ଆମେ ସମସ୍ତେ ଜାଣିଛନ୍ତି ଏ ବିଷୟରେ, କିନ୍ତୁ ଆପଣଙ୍କ ଠାରୁ ଟିକେ ଅଧିକ ଏଥିପାଇଁ ଜାଣିବା ପାଇଁ ଚାହିଁବୁ, କାହିଁକିନା ଧୀରେ ଧୀରେ ଲୋକମାନେ ରଥ ବିଷୟରେ ବୁଝିବା ଆରମ୍ଭ କଲେଣି, ରଥ ଯାତ୍ରାକୁ ନେଇକି ଯେଉଁ ଶବ୍ଦାବଳୀର ପ୍ରୟୋଗ ହୁଏ ସେ ବିଷୟରେ ଜାଣିଲେଣି, କାହିଁକିନା ସୋସିଆଲ ମିଡ଼ିଆରେ ଅନେକ କିଛି ଆମେ ଇନଫର୍ମେସନ୍ ପାଇଯାଉଛନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଆଜି ଦିନର ବିଶେଷତ୍ୱ ଏବଂ ରଥ ଆଜି ଓଲଟା ଟଣାଯାଇଛି, ଇଏ ତ ସବୁଥରକ ସେୟା ହିଁ ହେଇ ଆସେ, କାହିଁକିନା ରଥ ବୁଲିବା ପାଇଁ ପର୍ଯ୍ୟାପ୍ତ ଜାଗା ନାହିଁ ହୁଏତ ସେଥିପାଇଁ, କିନ୍ତୁ ଏସବୁର ପରମ୍ପରାଗତ ୟାର ଥିଓରି କ'ଣ, ପରମ୍ପରା ସହିତ ଆକୁ ଆମେ କେମିତି ଯୋଡ଼ୁଛନ୍ତି?
ଦେଖନ୍ତୁ, ଆଜିକାଲି ମିଡ଼ିଆ ଏତେ ଆକ୍ଟିଭ ଯେ ବର୍ତ୍ତମାନ କୋଣ ଅନୁକୋଣରେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ହେଉଛି ଭିତରେ ଟିକିନିଖି କଥା ଲୋକମାନଙ୍କ ପାଖରେ ଆଣି ପହଞ୍ଚଉଛନ୍ତି।
ଆଜ୍ଞା
ଏଇଟା ବହୁ ଦୃଷ୍ଟିରୁ ଠିକ୍ ନୁହେଁ।
ଆଚ୍ଛା
କାହିଁକି ମୁଁ କହିବି, ଗୋପନୀୟଂ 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 ପ୍ରଯତ୍ନତଃ ଗୁରୁ ଭଗତେଭ୍ୟ ଦାତବ୍ୟଂ ନ ଦେୟಂ ଯସ୍ୟ କସ୍ୟଚିତ୍। ଆମର ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ଏବଂ ଘୋଷକମାନେ କଥା କଥାକେ କହୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧି, ଶାସ୍ତ୍ରୀୟ ପରମ୍ପରାରେ ହେଉଛି। ହଁ, ଏହା ସତ୍ୟ କଥା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରେ ମଞ୍ଚ ସ୍ନାନ କରି ଯେତେବେଳେ ମହାପ୍ରଭୁ ଗଲେ, ସେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହେଲା ଏବଂ ତାଙ୍କର ଗୋଟିଏ ଗୁପ୍ତ ନୀତି ହେଲା, ଯାହାକୁ ଅନବସର ନୀତି କୁହାଯାଏ। ଗୁପ୍ତ ନୀତି ହେଲା।
ଆଜ୍ଞା
ସେ ଗୁପ୍ତ ନୀତିର ଅର୍ଥ କ'ଣ? ଏହାର ଏଇଟା ଗୋଟେ ସେମାନେ ଗୋଟେ ଶବ୍ଦ ଦେଇଛନ୍ତି ଏଇଟା ଗୁପ୍ତ ନୀତି ବୋଲିକିରି, କିନ୍ତୁ ଗୁପ୍ତ ନୀତି ନ ହେଇକିରି ବାହାରେ ଏଇ ନୀତିଟା ହୁଏ ନାହିଁ।
ଆଚ୍ଛା।
ଏହା ସତ୍ୟର ପରିପ୍ରକାଶ ହେଲା। ମହାପ୍ରଭୁ ଯେତେବେଳେ 108 ଗରା ଜଳରେ ସ୍ନାନ କରନ୍ତି, ମହାପ୍ରଭୁଙ୍କର ମୁହଁରେ ଏଇ ଯେଉଁ ପ୍ରିଣ୍ଟ କଲରଟା ବର୍ତ୍ତମାନ ଦିଆହେଉଛି, ଅନ୍ୟାନ୍ୟ ବାହାରେ ଯେତେ ସବୁ ଅଛନ୍ତି ଗାଁ ଗହଳିରେ ଜଗନ୍ନାଥ, ଆମ ଘରେ ଆମେ ବି ଜଗନ୍ନାଥ ମୂର୍ତ୍ତି ରଖିଛୁ, ୟାଙ୍କୁ ସବୁ ଆର କଲରଟା ଦିଆହେଉଛି, ମାନେ ଦିନାକ ଗାଧେଇଲେ ମଧ୍ୟ ମହାପ୍ରଭୁ କିଛି ହବନି ସେ କଲରର। ଏଇଟା ହେଉଛି ଖଳି କଲର, ଖଳି ମହାପ୍ରଭୁଙ୍କୁ ଖଳି ଲାଗି ହେଉଛି। ଏଇ ଖଳିଟା ମହାପ୍ରଭୁଙ୍କର କଳା ଆଖି, ଚକା ଆଖି, ଚକା ନୟନ, ଆଖି କଳା, ଦେହ ଧଳା, ଏଗୁଡ଼ା ଯେତେବେଳେ ପାଣି ଅଜଡ଼ା ହେଉଛି, ଏଗୁଡ଼ା ସବୁ ଓଦା ହେଲେ ସବୁ ଖଳି ଗୁଡ଼ାକ ସବୁ ସଲବଲ ହେଇକିରି ଖସି ଆସୁଛି।
ବୋହି ଯାଉଛି।
ତାପରେ ମହାପ୍ରଭୁଙ୍କର ଦାରବି ତନୁ, ଅର୍ଥାତ ଦାରୁ କଳେବର ମହାପ୍ରଭୁଙ୍କର ନିମ ଦାରୁ। ତେଣୁ ଦୈନନ୍ଦିନ ଯେଉଁ ମହାପ୍ରଭୁ ସ୍ନାନ ହୁଅନ୍ତି, ଦର୍ପଣରେ ସ୍ନାନ ହୁଅନ୍ତି।
ଆଚ୍ଛା।
ମହାପ୍ରଭୁଙ୍କ ଆଗରେ ଗୋଟେ ଦର୍ପଣୀଟେ ରହିବ ପିତ୍ତଳର ଉଚ୍ଚା ହେଇକିରି, ସେଇଥିରେ ମହାପ୍ରଭୁଙ୍କର ପ୍ରତିବିମ୍ବ ପ୍ରତିବିମ୍ବିତ ହବ।
ଆଜ୍ଞା। ଓକେ।
ତାରି ଉପରେ ଜଳ ଅଜାଡ଼ିକିରି ପୁରୁଷ ସୂକ୍ତ ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରାହବ। ସେଥିରେ ତାକୁ ବିମ୍ବ ସ୍ନାନ କୁହାଯାଏ।
ଆଚ୍ଛା।
କାହିଁକିନା ଦାରୁ ବିଗ୍ରହ ସବୁଦିନ ଯଦି ପାଣି ଫୋପାଡ଼ି ଗାଧେଇବେ ବୋଲେ କାଠ କ'ଣ ହବ? ସବୁଦିନ ପାଣି ପଡ଼ିଲେ କାଠର ସ୍ୱାଭାବିକ ହଉ ଗୋଟେ ଧର୍ମ ଅଛି, ସବୁଦିନ ଓଦା ହେଲେ ସେ ଖତରା ହେଇଯିବ, ଏଥିରେ ଦ୍ୱିମତ ନାହିଁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମହାପ୍ରଭୁଙ୍କ ଉପରେ ସପ୍ତାବରଣ ହେଇଛି, କପଡ଼ା ଗୁଡ଼ା ହେଇଛି, ଅଠା ଦିଆ ହେଇଛି, କେତେ କଥା ଦିଆ ହେଇଛି। ଏବେ କସ୍ତୁରୀ ମିଳୁନି ବୋଲି କସ୍ତୁରୀ ଦିଆ ହଉନି। କାହିଁ କସ୍ତୁରୀ ଦିଆ ହଉଥିଲା? 12 ବର୍ଷ ପର୍ଯ୍ୟନ୍ତ ରହିବେ ମହାପ୍ରଭୁ, ପୋକ ଲାଗିଯିବେନି? ଦୈବାତେ ବି ନିମ୍ବ କାଠଟା ପିତା କାଠ, ସେଥିରେ ପୋକ ହୁଏନି।
ଆଚ୍ଛା।
ବହୁ ଚିନ୍ତା କରି ବିଜ୍ଞମାନେ ମନୀଷୀମାନେ ମହାପ୍ରଭୁଙ୍କୁ ଦାରୁ କଳେ କାଠରେ କରିଛନ୍ତି। ଏଗୁଡ଼ା ସବୁ ଭିତିରି କଥା।
ଆଜ୍ଞା ଆଜ୍ଞା।
ଏଇ ଯୋଉ ଗୁପ୍ତ ନୀତି ବୋଲିକିରି କୁହାହଉଛି, ଏ ଗୁପ୍ତ ନୀତିଟା ଆଉ କିଛି ନୁହଁ। ମହାପ୍ରଭୁଙ୍କୁ ନେଲା ମାତ୍ରେ ସେ ଶୁଆଇକିରି ରଖିଦିଅନ୍ତି, କାହିଁକିନା ଉଚ୍ଚା ମୂର୍ତ୍ତି, ଉଚ୍ଚା ମୂର୍ତ୍ତି ଦେହରୁ ମହାପ୍ରଭୁଙ୍କର ସବୁ ଦେହରୁ ତାଙ୍କର ଯୋଉ ସବୁ ସୂତା ଗୁଡ଼ା ହେଇଥାଏ, ତା ଦେହରେ ସବୁ ଚନ୍ଦନ ଦିଆ ହେଇଥାଏ, ନହେଲେ ଚନ୍ଦନଟା ଖସି ପଡ଼ିବ ମହାପ୍ରଭୁଙ୍କ ଦେହରୁ।
ଖସିଯିବ, ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ମହାପ୍ରଭୁଙ୍କ ଦେହରେ ସବୁ ମୋଟା ସୂତା ଗୁଡ଼ା ହେଇଥାଏ, ସେଇଥିରେ ଚନ୍ଦନ ଲାଗି ହେଇଗଲେ ସେଥିରେ ଚନ୍ଦନ ଗୁଡ଼ାକ ଲାଗିକିରି ରହେ।
ଆଚ୍ଛା, ଆଜ୍ଞା ଆଜ୍ଞା। ହଁ।
ମହାପ୍ରଭୁ ଗାଧେଇ ସାରିକି ଆସି ସାରିଲା ପରେ ତାଙ୍କୁ ଶୁଆଇ ଦେବେ, ଶୁଆଇ ଦେଇକିରି ସେ ଚନ୍ଦନଟା କାଢ଼ନ୍ତି, ତାକୁ କରାଳ ଚନ୍ଦନ କୁହାଯାଏ।
ଆଜ୍ଞା
ତାକୁ ଏଇ ଦଇତାପତି ସେବକମାନେ ଏଇ 15 ଦିନ ସେବାରେ ରହନ୍ତି, ବୁଝିଲେ?
ଆଜ୍ଞା। ମୁଁ ଆପଣଙ୍କୁ ଅଳ୍ପ ସମୟ କ୍ଷମା ଚାହୁଁଛି, ଅଟକଉଛି, ଛୋଟ ବ୍ରେକ୍ର ସମୟ ରହିଛି। ଏତେ ସୁନ୍ଦର ଭାବରେ ଆମେ ଜାଣୁଛନ୍ତି, କାହିଁକିନା ଆକୁ ଗୁପ୍ତ ସେବା କୁହାଯାଇଥାଏ, କିନ୍ତୁ ଏଇ ଗୁପ୍ତ ସେବାରେ ବି ବହୁତ କିଛି ଜିନିଷ ରହିଛି ଯାହାକି ସର୍ବସାଧାରଣ ଲୋକ ଜାଣନ୍ତି ନାହିଁ ବା ଜାଣିବାର ଆବଶ୍ୟକତା ବି ନାହିଁ। ଇଏ ଠାକୁରଙ୍କର ଗୁପ୍ତ ନୀତି ଯେମିତିକି ଆମେ କହିଲେ, କିନ୍ତୁ କିଛି ମାତ୍ରାରେ ଲୋକଙ୍କ ପର୍ଯ୍ୟନ୍ତ, ଭକ୍ତଙ୍କ ପର୍ଯ୍ୟନ୍ତ ଏ କଥା ପହଞ୍ଚିଥାଏ ଯେ କେମିତି ମାନବୀୟ ଲୀଳା କରିଥାନ୍ତି ମହାବାହୁ ଏବଂ କ'ଣ ରହିଥାଏ ସେସବୁର ପ୍ରସ୍ତୁତି ଏବଂ ନୀତିକାନ୍ତି କ'ଣ ରହିଥାଏ, ଆମେ ଆଲୋଚନା କରୁଛନ୍ତି। ମୁଁ ଆଲୋକ ଆପଣଙ୍କ ପାଖକୁ ଆସିବି, ଆମକୁ ଟିକେ ଚିତ୍ର ଦେଖାନ୍ତୁ ବର୍ତ୍ତମାନ ଆଲୋକ ସେଠାରେ କ'ଣ ଚାଲିଛି ଏବଂ କ'ଣ ଆଗକୁ ନୀତିକାନ୍ତି ରହିଛି ଠାକୁରଙ୍କର, କାହିଁକିନା ଆଜି ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି କି ଯେହେତୁ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି ସେସବୁକୁ ସାରିବା ପାଇଁ ଅଛି, କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ଆସନ୍ତାକାଲି ଘୋଷଯାତ୍ରା ଆଉ ତା ପୂର୍ବରୁ ଯେଉଁ ରହିଛି ନୀତିକାନ୍ତିଠୁ ଆରମ୍ଭ କରି ଯାହା ପ୍ରଶାସନିକ ସ୍ତରରେ ପ୍ରସ୍ତୁତି, ତାହା କିଭଳି ଭାବେ ସୁରୁଖୁରୁରେ ହୋଇପାରିବ ସେ ନେଇ ପ୍ରଶାସନ ବର୍ତ୍ତମାନ ସମସ୍ତ କାମକୁ ଆଗକୁ ନେଉଛି। ଏବଂ ତା ସହିତ ଦେଖିବା ତାହେଲେ ରଥ ଯେଉଁ ରହିଛି ମନ୍ଦିର ସମ୍ମୁଖରେ ୩ ରଥ ବର୍ତ୍ତମାନ ଦଣ୍ଡାୟମାନ ରହିଛନ୍ତି ଏବଂ ଭକ୍ତମାନେ ଟିକେ ବ୍ୟାକୁଳ ଅଛନ୍ତି ପ୍ରଭୁଙ୍କର ପତିତପାବନ ଦର୍ଶନ କରିବେ, କାହିଁକିନା ପତିତପାବନ ଦର୍ଶନ ଯେଉଁ ରହିଛି, ପତାକା ଯେଉଁ ବଦଳା ନୀତି ରହିଛି, ସେ ନୀତିକୁ ଦେଖିବା ପାଇଁ ଭକ୍ତ ଆଗରୁ ରହିଛନ୍ତି। ଗୋଟିଏ ପଟେ ସମ୍ମୁଖରେ ୩ ରଥ ଦଣ୍ଡାୟମାନ ଏବଂ ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଭକ୍ତମାନେ ଟିକେ ଆବେଗ ସହିତ ରହିଛନ୍ତି, ପତିତପାବନକୁ ଟିକେ ନୀଳଚକ୍ର ଟିକେ ଅନେଇ ରହିଛନ୍ତି ଯେ ଦର୍ଶନ କରିବା ପାଇଁ। ଯେହେତୁ ଆସନ୍ତାକାଲି ପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ରଥାରୂଢ଼ ହୋଇ ଦର୍ଶନ କରି ଲକ୍ଷାଧିକ ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ତ ତା ପୂର୍ବରୁ ଭକ୍ତମାନେ ପୁରୀରେ ବର୍ତ୍ତମାନ ଭିଡ଼ ଲଗାଇଲେଣି ଏବଂ ତା ସହିତ ଯେଉଁ ବଡ଼ଦାଣ୍ଡ ଦେଖିବା ତାହେଲେ ପୁରା ଉଛୁଳି ଉଠିଲାଣି।
ଏବଂ ଆସନ୍ତାକାଲି ଆହୁରି ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ସମାଗମ ହେବେ। ଏବଂ ଏଇ ଭିତରେ ଆମେ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବା ଯେ ଆସନ୍ତାକାଲି ଯେଭଳି ଭାବେ ପ୍ରଭୁଙ୍କର ରହିଛି ଯେ ସକାଳରେ ମଙ୍ଗଳ ଆରତୀ କରାଯିବ ଏବଂ 9ଟାରେ ରହିଛି ଯେଉଁ କାର୍ଯ୍ୟକ୍ରମ, 9:30 ବେଳକୁ ତା ପହଣ୍ଡି ବିଜେ କରାଯିବ ଏବଂ 1:30ରୁ 2ଟା ବେଳକୁ ଚିତା ଲାଗି ରହିବ ଏବଂ 2ଟାରୁ 3ଟା ଭିତରେ ଛେରା ପହଁରା ରହିଛି, ରାଜାଙ୍କର ଗଜପତି ମହାରାଜାଙ୍କର ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଯାହା ପ୍ରଶାସନ ନିର୍ଦ୍ଧାରଣ କରିଛି ଯେ 4ଟା ସମୟରେ ରଥ ଟଣା କରିବା ପାଇଁ ଆପାତତଃ ସ୍ଥିର କରାଯାଇଛି। କିଭଳି ଭାବେ ବର୍ତ୍ତମାନ ଦେଖିପାରୁଥିବେ ଯେ ବଡ଼ଦାଣ୍ଡ କିଭଳି ଭାବେ ଭକ୍ତ ରହିଛନ୍ତି, ସମସ୍ତେ ଆବେଗର ସହିତ ଟିକେ ଅନେଇଛନ୍ତି ଯେ କିଭଳି ଭାବେ ଆମେ ଚରମ ଚକ୍ରୀ ପ୍ରଭୁ ଚକାନୟନ ଜଗତନାଥ ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ମଣିମା ମଣିମା ଡାକ ପଡ଼ିଲାଣି, ଶୀଘ୍ର ନୀଳକନ୍ଦରରୁ ବଡ଼ଦାଣ୍ଡକୁ ଆସିବେ ପ୍ରଭୁ। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ରଥ ସମ୍ମୁଖ ରହିଛି, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ପୁରା ଅକଏକ ନୟନରେ ବର୍ତ୍ତମାନ ଅନେଇଛନ୍ତି ଯେ ଆମେ ଟିକେ ଆସନ୍ତାକାଲି କିଭଳି ଭାବେ ରଥରେ ପ୍ରଭୁଙ୍କୁ ଦର୍ଶନ କରିବୁ। ଆମେ ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ଚାଲି ଚାଲି ଟିକେ ଥକି ପଡ଼ିଛନ୍ତି, ଏଠି ବସିଛନ୍ତି।
ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଆସନ୍ତାକାଲିର ଯେଉଁ କାର୍ଯ୍ୟସୂଚୀ ରହିଛି ସେ ବାବଦରେ ବି ଆଲୋକ ଆମକୁ ସୂଚନା ଦେଉଥିଲେ। କିନ୍ତୁ ଏବେଠାରୁ ଆପଣ ଦେଖନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଚହଳି ଲାଗିଛି। ମୁଁ ଖୁବ୍ କମ୍ ସମୟ ରହୁଛି ସାର୍, ଆପଣଙ୍କ ପାଖକୁ ଆଉଥରେ ଆସୁଛି ଏବଂ ଜାଣିବା ପାଇଁ ଯାହା ଆମେ ଇଚ୍ଛା କରୁଥିଲୁ ଯେ ଏଇ ଯେଉଁ ଉଭା ଯାତ୍ରା ବି ରହିଛି, ଆମେ ସମସ୍ତେ ଜାଣିଛନ୍ତି କି ନବଯୌବନ ଦର୍ଶନ ପାଇଁ ବି ଅପେକ୍ଷା କରିଥାନ୍ତି, କିନ୍ତୁ ଏଥରକ ବନ୍ଦ କରାଯାଇଛି ଯେହେତୁ ଅନେକ ଗୁଡ଼ିଏ ନୀତିକାନ୍ତି ରହୁଛି ଏବଂ ଆସନ୍ତାକାଲି ସବୁକିଛି ଯେମିତି ଠିକ୍ଠାକ୍ ଚାଲିବ ସେଥିପାଇଁ କୁହାଯାଉଛି ଗୋଟେ ପ୍ରାକ୍ ପ୍ରସ୍ତୁତି ଆଜି ରହିଛି।
ଦେଖନ୍ତୁ, ସ୍ନାନ ପରେ ମହାପ୍ରଭୁ ଆସିକି ଶୋଇକି ରହିଥାନ୍ତି, ଶୟନ ମୁଦ୍ରାରେ ଥାନ୍ତି।
ଆଜ୍ଞା
ତେଣୁ ତାଙ୍କ ଦେହରୁ ସବୁ ଛଡ଼େଇ ସେ ଘଣା ତେଲ ଘଷନ୍ତି, ଔଷଧ ଦିଅନ୍ତି, ଏସବୁ କଥା କରନ୍ତି।
ଆଜ୍ଞା
ଏଗୁଡ଼ା ସବୁ ଲୌକିକ ଉପଚାର ସବୁ ମହାପ୍ରଭୁଙ୍କର ହୁଏ।
ଆଜ୍ଞା
ୟାକୁ ଗୁପ୍ତ ନୀତି ବୋଲି କହନ୍ତି।
ହୁଁ
ଏହା ଦଇତା ସେବକମାନେ ହିଁ କରିଥାନ୍ତି।
ଆଜ୍ଞା
ମହାପ୍ରଭୁ କ'ଣ କରନ୍ତି, ତାପରେ ଆସିବେ ଖଳି ଲାଗେ ସେବକମାନେ, ଖଳି ଲାଗେ ମହାପ୍ରଭୁଙ୍କର ବନକ ନୀତି ଯୋଉଟା ହବ, ବନକ ଲାଗି ହବ।
ଆଜ୍ଞା ହୁଁ
ବନକ ଲାଗି ହେଲେ ବନକଟା ଶୁଖିବା ପାଇଁ ଟାଇମ୍ ଦରକାର।
ହୁଁ
ଏଇ ବର୍ଷା ଋତୁରେ ସେ ଟିକେ ଶୀଘ୍ର ଶୁଖିବନି, କାହିଁକିନା ଦାରୁ କେତେ ଟାଣିବ, ତାପରେ ତ ସପ୍ତାବରଣ ହେଇଛି, ପାଣି ଟାଣିଲେ ତ ଫେରେ ସେଟା ଶୁଖିବ, ଶୁଖିଲେ ତ ମହାପ୍ରଭୁଙ୍କ ମୁହଁଟା ସୁନ୍ଦର ଦେଖାଯିବ ନା।
ହୁଁ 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 ହୁଁ
ସବୁ ମାନୁଷ୍ୟ ଲୀଳା ମନୁଷ୍ୟମାନେ ହିଁ କରୁଛନ୍ତି, ଆଉ କିଏ କିଛି କରୁନାହିଁ।
ହୁଁ ଆଜ୍ଞା ଆଜ୍ଞା
ଆଚ୍ଛା, ଘଣା ଲାଗି ତେଲ ହବ, ଅମୁକ ହବ, ସମୁକ ହବ, ମହାପ୍ରଭୁଙ୍କର ଲାଗି ହବ। ଉଭା ବୋଇଲେ କ'ଣ, ମହାପ୍ରଭୁ ତ ଶୋଇ ରହିଥିବେ ନା, ତାଙ୍କୁ ଏମିତି ଉଠେଇକିରି ଠିଆ କରେଇବେ।
ହୁଁ ହୁଁ ଆଜ୍ଞା ଆଚ୍ଛା ଠିଆ କରେଇବେ।
ଉଭା ବୋଇଲେ ଠିଆ କରେଇବା, ତାଙ୍କୁ ଉଭା ଯାତ୍ରା କୁହାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ମହାପ୍ରଭୁଙ୍କୁ ଉଭା କରିବେ। ଉଭା କଲେ ନବଯୌବନ ଦର୍ଶନ କାଲି କିଛି ସମୟ ପାଇଁ ହେଇଥିଲା, ପରମାଣିକ ଦର୍ଶନ ପରେ ତାକୁ ବନ୍ଦ କରିଦେଇକରି ସର୍ବସାଧାରଣଙ୍କ ପାଇଁ ଦର୍ଶନ କରେଇଥିଲେ।
ହୁଁ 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 ହୁଁ
ଆଜି କିଛି ସମୟ ପାଇଁ ରଖିଥିଲେ, କିନ୍ତୁ ଅନେକ ନୀତି ଥିବା ଯୋଗୁରୁ ଆଜି ବି ନବଯୌବନ ଦର୍ଶନ ହୋଇପାରି ନାହିଁ।
ବନ୍ଦ କରାଯାଇଛି ନାହିଁ, ତେଣୁ ସିଧାସଳଖ କାଲି ହିଁ କାଳିଆକୁ ଦେଖିବେ, ଚତୁର୍ଦ୍ଧା ବିଗ୍ରହଙ୍କୁ କାଲି ଦେଖିବେ।
ହଁ, କାଲି ଯାହା ନୀତି ନିର୍ଘଣ୍ଟ ହେଇଛି, ମହାପ୍ରଭୁ ସକାଳ ତ ମଙ୍ଗଳ ଆଳତୀ ହବ, ତାପରେ ମହାପ୍ରଭୁଙ୍କର ଯାବତୀୟ ପ୍ରକାର କାର୍ଯ୍ୟ ହବ।
ଆଜ୍ଞା ହୁଁ ହୁଁ
କାଲି ଟିକେ ସାଧାରଣ ଖାଲି ଖେଚୁଡ଼ି ଭୋଗ, ମୁଗ ପକା ଖେଚୁଡ଼ି ଭୋଗ ଟିକେ ମହାପ୍ରଭୁ ଖାଇକି ତରତର ହେଇକିରି ବାହାରିବେ।
ହୁଁ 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 ହୁଁ
ଯେମିତି ଯାତ୍ରାକୁ ଗଲା ମାତ୍ରେ ଆମେ 10ଟା କରିକିରି ଖାଇକିରି ଯାଉନେ, ସାଧାରଣ ମୁଗ ଚାଉଳ ଟିକେ ପକେଇ ଦେଇକିରି ଘିଅ ଟିକେ ପକେଇ ଦେଇକି କ'ଣ ଟିକେ ଆମେ ଖାଇଦେଇ ପଳଉଛେ।
ଜଲ୍ଦି ଜଲ୍ଦି। ହଁ
ମହାପ୍ରଭୁ କାଲି ସେମିତି ସହଳ ସହଳ ଟିକେ ଖାଇ ଦେଇକିରି ଭକ୍ତମାନେ ଅପେକ୍ଷା କରିଛନ୍ତି ବୋଲି ବାହାରି ପଡ଼ିବେ ପହଣ୍ଡିରେ।
ବିଲକୁଲ ଆଜ୍ଞା
କାଲି 9ଟା ବେଳେ ଡକ୍ଟର ମଧୁସୂଦନ ପାଢ଼ୀ ଇତ୍ୟାଦି ଇତ୍ୟାଦି ଯେଉଁ ଅଫିସର୍ସ ଅଛନ୍ତି ସେମାନେ ନିରୂପଣ କରିଛନ୍ତି କାଲି 9ଟା ବେଳେ ପହଣ୍ଡି ହେବ ବା ତା ପୂର୍ବରୁ ବି ପହଣ୍ଡି କରିପାରନ୍ତି ସେବକମାନେ।
ହୁଁ ହୁଁ ବିଲକୁଲ। ଯେତେ ଏବଂ ଯେମିତିକି ଆପଣ କହିଲେ କି ଇଏ ଅଲୌକିକ ବୋଲି ବା କୁହାଯାଏ, କିନ୍ତୁ ଲୌକିକ ମାନେ କଥା ଚାଲେ ସବୁ କିଛି କିଛି ନାହିଁ।
ସବୁ ଲୌକିକ, ଅଲୌକିକ ଏଥିରେ କିଛି ନାହିଁ, ସବୁ ସେବକମାନେ କରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା, ଏବଂ ଆସନ୍ତାକାଲି ଆପଣମାନଙ୍କ ତରଫରୁ ଯେଉଁ ଆପଣମାନେ ଆସିବେ ଏବଂ ଆପଣମାନଙ୍କ ଜରିଆରେ ଆମେ ଯେଉଁ ଶୁଣିବା ପାଇଁ ପାଇବୁ, ଗୋଟେ ପୁରା ବ୍ୟାଖ୍ୟାନ ଆମେ ଯେଉଁ ଶୁଣିବା ପାଇଁ ପାଇଥାନ୍ତି ରଥଯାତ୍ରାକୁ ନେଇକି, ମହାପ୍ରଭୁଙ୍କୁ ନେଇକି, ସେ ସବୁ ଶବ୍ଦ ସାରା ବର୍ଷ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି କେତେବେଳେ ସମୟ ଆସିବ। ତେଣୁ ଆପଣମାନଙ୍କର ବି ଯେଉଁ ପାଣ୍ଡିତ୍ୟ, ଇଏ ପୁରା ଆମେ ଜଗନ୍ନାଥ ସଂସ୍କୃତିକୁ ନେଇକି ଆମେ ଅନେକ କଥା ଜାଣିଥିଲେ ବି ଏମିତି ବହୁତ କଥା ଅଛି ଯାହା ପ୍ରତିଥର ଆମକୁ ଲାଗେ କି ଆମେ ନୂଆ ଶୁଣିଲୁ, ହୁଏତ ଆଗରୁ ଜାଣିନଥିଲୁ, ଆଗରୁ ଏତେ ବ୍ୟାପ୍ତ ଅଛି ଏ ପୁରା ସଂସ୍କୃତି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆପଣ ରହିଲେ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ରହିଥିଲେ ଷ୍ଟୁଡ଼ିଓରେ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ, ଏବଂ ଆଲୋକ ପ୍ରଧାନ ମୋ ସହଯୋଗୀ ପୁରୀରୁ ସିଧାସଳଖ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।